ଆଜି କ'ଣ ହେଉଛି? ଇଟିଲି ପିଠା ହେଉଛି ନାଇଁ? ରେଡ଼ି କରାହେଇଗଲାଣି ଇଟିଲି ପିଠା। ଏବେ ଦିଆ ହେଉଛି। ଏଇଠି ହାଣ୍ଡିରେ ରଖାହେଇଛି, ମାନେ ସେଇଟା କ'ଣ ଛାଞ୍ଚରେ ରଖାହେଉଛି ନାଇଁ? ତା ତଳେ ପାଣି ଅଛି। ତା ତଳେ ପାଣି ଅଛି। ଥାକ ଥାକ ହେଇକିରି ଖଞ୍ଜା ହେଉଛି। ଥରକେ କେତେଟା ହେଉଛି?
21ଟା।
ଥରକରେ ଏ 7ଟା ଲେଖା? ଗୋଟେ ଥରକେ 21ଟା ହେଉଛି ନାଇଁ? ସିଝିବା କେତେ ସମୟ ଲାଗୁଛି? ଆଉ କ'ଣ କହିବୁ ଯାହା ମାନଙ୍କୁ?
ମୋ ଦେହ ଭଲ ନାହିଁ।
ହଉ, ଇଟିଲି ପିଠା ଖାଇବାକୁ ଆସିବେ।
ଯୋଉ ଉଷୁନା ଚାଉଳ, ଉଷୁନା ଚାଉଳ।
ଉଷୁନା ଚାଉଳରେ ଇଟିଲି ପିଠା ନା ରେଡ଼ି ହେଇଗଲା। 10 ମିନିଟ୍ ଖଣ୍ଡେ ସିଝିଗଲା ପରେ ହେଇଯିବ। ଆଉ ତମେ 2 ଜଣ କ'ଣ କରୁଛ? ହଁ, କ'ଣ ପଢୁଛ କ'ଣ?
କଣ ହେଲା?
ଆରେ କାନୁ।
କାନୁର ଦେହ ଭଲ ନାହିଁ।
କାନୁ, କ'ଣ ତୋର ହେଲା କି?
କ୍ଷୀର କଣ ତାକୁ ପିଆଇଲୁ ଆଉ ଇଏ କେତେବେଳେ ପିଇବ?
ଚାଲ।
ସିଏ ବା ସେ ପଳଉଛି, ଏ ଛେଳି ପଳଉଛି।
କ୍ଷୀର ପିଇଲେ କଣ ହୁଏ?
ମୁଁ ବା କହୁଥିଲି।
ଶ୍ୱାସ ବେମାର କମେ।
ହଁ, କହୁଛନ୍ତି।
ଥଣ୍ଡା ଅଂଶ କମିଯିବ। ଛେଳି କ୍ଷୀର ହଉଛି ସବୁଠୁ ଔଷଧୀୟ ଗୁଣ ବହୁତ ଅଛି। ଶ୍ୱାସ ଯାହାର ହେଇଥିବ କ୍ଷୀର ପିଅ। କି କ୍ଷୀର?
ଏଇଠି କାନୁ।
ନା ହଉଛି
ତୋର କଣ ବି ଯେମିତି ବାହାଘର ଭଳିଆ ଗୋଟେ ଟୋପି ପିନ୍ଧୁଛୁ ଏଇଠି।
ତା ଦେହ ଭଲ ନାହିଁ ଏବେ।
ଦିଟା ଝୁମର ଝୁଲିଛି, ଯେମିତି ବାହାଘର ବେଦୀରେ ଇଏ ଉଠିକି ଆଇଛି।
ଟୋପି ଲଗେଇ।
ଫୁଲମାଳ ଯେମିତି ପଡିଛି ଯେମିତି ସେମିତି ଆଉ ଟୋପି ପିନ୍ଧି ବୁଲୁଛି।
ବାହାଘର ହଁ, ମୂଳ ବାହାଘର ମୂଳ ଏମିତି।
କାହ୍ନା।
ଓହୋ, ଏ ଦେଖିଲୁ ଟିକେ ପାଖରୁ। ଆଁ?
ତାର ପୁରା ଇଏ ହେଇଯାଇଛି।
ଥଣ୍ଡା ହେଇଯାଇଛି।
ଥଣ୍ଡା ଜୋର ହେଇଛି।
ହଁ ଭାଇ, ଏତିକି ପିଇ ଦେଇଥିଲା, ମୁଁ ଡେରି ହେଇଗଲା ଟିକେ, ଏତିକି ଦେଲା, ମୁଁ ପିଇ ଦେଇଥା, ଆପଣଙ୍କୁ ଇଏ କରିବି।
ତାପରେ ଆଉ ଟିକେ ଯାଉତା ନା?
ହଁ, ଆଉ ଟିକେ।